ଏଇଟା ଗୋଟେ ଛୋଟ ଫେଲିସିଟେସନ ସେରିମନି ଭଳିଆ। ଆମ ପାଖରେ ବହୁତ ଦିନରୁ ପ୍ରଶିକ୍ଷିତ ହେଉଥିଲେ ସାଗର ଧଳ, ଯିଏକି CDS ଏଇ ଏଣ୍ଟ୍ରି ଗୁଡ଼ିକ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଏଇ ଟେରିଟୋରିଆଲ ଆର୍ମି ଏଣ୍ଟ୍ରି ବିଷୟରେ ଜାଣିଛନ୍ତି। ଆଉ ଏଇଟା ଭାରତୀୟ ଯବାନ ସେନାବାହିନୀ ତରଫରୁ ଏଇଟା ଗୋଟେ ଅଫିସର ଚୟନ ପରୀକ୍ଷା ନିକଟରେ ହେଇଥିଲା, ଯେଉଁଥିରେ କି ଅଲ୍ ଇଣ୍ଡିଆରେ ପ୍ରଫେସନାଲ ପିଲାମାନଙ୍କୁ ଇନଭାଇଟ୍ କରାଯାଇଥାଏ। ମୁଖ୍ୟତଃ ପ୍ରଫେସନାଲ ସର୍ବଭାରତୀୟ ସ୍ତରରେ 14 ଜଣଙ୍କର ଚୟନ ପ୍ରକ୍ରିୟା ହେଇଥିଲା।
More than 1 lakh.
More than 1 lakh appear କରିଥିଲେ। ରିଟେନ୍, SSB ସବୁ ପ୍ରକାର ଟେଷ୍ଟ ପାସ୍ କରିକିନି 14 ଜଣ ପ୍ରଫେସନାଲ ଓଡ଼ିଶାରୁ ଜଣେ ସାଗର ଧଳ, ଯିଏକି ସାମନ୍ତରାୟ ଏକାଡେମୀରେ ଅନେକ ଦିନ ହେଲା ପ୍ରଶିକ୍ଷିତ ହେଉଥିଲେ, ସେ ସିଲେକ୍ଟ ହେଇଛନ୍ତି। ନାହିଁ, ୟା ଆଗରୁ ସେ CDS, AFCAT ଆଉ ଅନ୍ୟାନ୍ୟ ବହୁତ କମ୍ପିଟେଟିଭ ଏକ୍ଜାମର ରିଟେନ୍ ଏକ୍ଜାମ କ୍ୱାଲିଫାଇ କରି କିଛି କିଛି ଜାଗାରେ ଟିକେ ମିଷ୍ଟେକ୍ ହେଉଥିଲା। ଟିକେ ସଫଳ ଅସଫଳତା ଉଭୟର ସ୍ୱାଦ ସେ ଚାଖିଛନ୍ତି। ଆଉ ଲାଷ୍ଟରେ ସେଇ ଅସଫଳତାର ବିଭିନ୍ନ ଜାଗାରେ ସ୍ୱାଦ ଚାଖି ଚାଖି ଆଜି ସଫଳତାର ଟେଷ୍ଟ ପାଇଛନ୍ତି। ଏଇଟା ଗୋଟେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଉଭୟ ପ୍ରେରଣା ଅଟେ କି ଅନ୍ତିମରେ କଠିନ ପରିଶ୍ରମ, ଡେଡିକେସନ, ସମର୍ପଣ ଭାବ ସଫଳତା ଆଣିଦେଇଥାଏ। ପକାଇ ସାଗର ଧଳକୁ ସମ୍ମାନ। ଗୋକୁଳ ସାର୍ଙ୍କୁ ଅନୁରୋଧ କରିବି, ଆମ ଏକାଡେମୀର ଉପଦେଷ୍ଟା ଶ୍ରୀଯୁକ୍ତ ଗୋକୁଳ ସାର୍ଙ୍କୁ ଅନୁରୋଧ କରିବି, ଫଳକ ଦେଇ ସାଗର ଧଳକୁ ସ୍ୱାଗତ କରିବି।
ଡିଫେନ୍ସରେ ଗୋଟେ ଅଫିସର ହବ ବୋଲିକିରି।
ମୋ ନାଁ ସାଗର ଧଳ। ମୁଁ ବିଲଙ୍ଗ କରୁଛି ସୁରପ୍ରତାପପୁର ଗାଁ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସୁଛି।
କ'ଣ କହିବେ, ସଫଳତା ପାଇଛନ୍ତି, କେଉଁ ପୋଷ୍ଟରେ ପାଇଲେ, କେମିତି ପରିଶ୍ରମ ହୋଇଥିଲା?
ମୁଁ ଟେରିଟୋରିଆଲ ଆର୍ମିର ଅଫିସର ଏଣ୍ଟ୍ରିରେ ସିଲେକ୍ଟ ହେଇଛି, ଯେଉଁଟାକି ମୁଁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ଟ୍ରେନିଂ କରିବି। ତାପରେ ଆଜ୍ ଏ ଲେଫ୍ଟନାଣ୍ଟ କମିଶନ ହେବି ଇଣ୍ଡିଆନ୍ ଆର୍ମିରେ।
କେମିତି ପରିଶ୍ରମ ରହିଥିଲା ବେ, କେମିତି କ'ଣ?
ପରିଶ୍ରମ ତ 6 ବର୍ଷର କନସିଷ୍ଟେନ୍ସି, ହାର୍ଡ଼ୱାର୍କ, ମାନେ ଡେଲି ଗ୍ରାଉଣ୍ଡ, ଡେଲି ଲାଇବ୍ରେରୀ, ତାପରେ ଯେଉଁ ଆକ୍ଟିଭିଟିଜ୍ ସବୁ ଆମର କରାଉଥିଲେ ଏକାଡେମୀରେ, ସବୁ ମୁଁ କରିବାର ସବୁ ଜିନିଷ କଲା ପରେ 7, 6 ଘଣ୍ଟା, 7 ଘଣ୍ଟା ଏମିତି ଡେଲି ପଢ଼ିବାର। ପଢ଼ିଲା ପରେ ଫାଇନାଲି ବହୁତ ସାରା ରିଟନ୍ ଏକ୍ଜାମ୍ ଫାଷ୍ଟ କ୍ଲିୟର କଲି, ଇଣ୍ଟରଭ୍ୟୁ ରାଉଣ୍ଡରେ କଟିଲି। ତ ଏମିତି ଛଅ ସାତ ଥର କଟିଲା ପରେ ମୁଁ ଫାଇନାଲି ଏଠିରେ ସିଲେକ୍ସନ୍ ହେଲି।
ଆଶା କରିଥିଲେ, ଯେହେତୁ ଢେଙ୍କାନାଳ ଦୂର ଅବସ୍ଥାରୁ ଆସିଥିଲେ, ଗଞ୍ଜାମରେ ପହଞ୍ଚିଲେ, ସାମନ୍ତରାୟ ଏକାଡେମୀରେ ପହଞ୍ଚିକି ଏ ସଫଳତାର କାହାଣୀ କେମିତି କହିବାକୁ ଚାହିଁବେ? ଅନୁଭୂତି କ'ଣ କହିବାକୁ ଚାହିଁବେ?
ଅନୁଭୂତି ତ ବଢ଼ିଆ ଥିଲା। ମାନେ ଆମ ଏକାଡେମୀର ଗୋଟେ ସିମ୍ବଲ ଅଛି, "If you dare, we care, you dare, we care." ମାନେ ତମର ଯଦି ଡେୟାରିଂ ଅଛି, ଆମେ ତମକୁ ସପୋର୍ଟ ଦେବା ପାଇଁ ରେଡ଼ି ଅଛୁ। ତ ମୁଁ ଏଠି ସାମନ୍ତରାୟ ଏକାଡେମୀ ଜଏନ୍ କଲା ପରେ ମୋତେ ସାର୍ ବହୁତ ସପୋର୍ଟ କଲେ। ମୋତେ ସ୍କଲାରସିପ୍ ମିଳିଗଲା, ମୋର ରହିବା ଆଉ ଖାଇବା ସବୁ ଫ୍ରି ହେଇଗଲା। ତ ଯେଉଁଟାକି ମୋତେ ଆଜ୍ ମୋ ବାପା ଯେହେତୁ ଗୋଟେ ଚାଷୀ, ମୋ ବାପାଙ୍କୁ ଟିକେ ନାକୁ ଇଜି ହେଲା କି ମୋତେ ଏଜୁକେସନଟାକୁ କଣ୍ଟିନ୍ୟୁ କରିବା ପାଇଁ ଏତେ ବର୍ଷ ପରେ। ତାପରେ ମୁଁ ବି ସାଇଡ଼ରୁ କିଛି କିଛି ଇନକମ୍ କରୁଥିଲି, ଯେଉଁଟା ବି ମୁଁ ସବୁ ଜିନିଷ ମ୍ୟାନେଜ୍ କରିକି ତା ସହିତ ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି କରିକି ଫାଇନାଲି ଆଉ 6 ବର୍ଷର ସଂଘର୍ଷ ପରେ ବହୁତ ସାରା ଏକ୍ଜାମ୍ କ୍ୱାଲିଫାଏ କରିକି, କଟିକି, କୋଉଟା 0.2 mark, 0.3, 0.5 mark, ଏମିତି କଟି କଟି କଟି, କୋଉଟା ଇଣ୍ଟରଭ୍ୟୁ ରାଉଣ୍ଡରେ କଟିଛି, କୋଉଟା ଫାଇନାଲ୍ ମେରିଟ୍ରେ କଟିଛି, ଏମିତି କଟି କଟି ଫାଇନାଲି ଆଜ୍ ଅଫିସର ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଲି।
ପେସେନ୍ସ ରଖିକି ଆପଣ 6 ବର୍ଷ ପରେ ପାଇଲେ, ସଫଳତାର ଶ୍ରେୟ କାହାକୁ ଦେବାକୁ?
ମୁଁ ସଫଳତାର ସହ ମୋ ବାପା ମା, ଯିଏକି ମୋତେ ଜନ୍ମ କରିଛନ୍ତି, ଆଉ ତାପରେ ମୋର ଦୁଇ ଜଣ ଦାଦା ଅଛନ୍ତି ଆର୍ମିରେ। ଜଣେ ହେଉଛନ୍ତି ନାୟବ ସୁବେଦାର ଚରାଙ୍ଗ ଧଳ, ଆଉ ଜଣେ ହେଉଛନ୍ତି ଗୌରାଙ୍ଗ ଧଳ, ଏ ଆର୍ମି ମେଡ଼ିକାଲ କୋରରେ ଅଛନ୍ତି। ଆଉ ସାମନ୍ତରାୟ ଏକାଡେମୀ ଦେବେଶ ସାର୍ ଆଉ ସାମନ୍ତରାୟ ଏକାଡେମୀର ସବୁ ଷ୍ଟାଫ୍, ଏମାନଙ୍କୁ ଦେବାକୁ ଚାହୁଁଛି।
ଜୁନିୟର ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବ?
ଜୁନିୟର ମାନଙ୍କୁ ଏହା ମେସେଜ ଦେବାକୁ ଚାହୁଁଛି ଯେ ଲାଇଫରେ ସବୁ କିଛି ପସିବୁଲ ହେଇପାରିବ। ବାସ୍ କନସିଷ୍ଟେନ୍ସି ରୁହ, ଫୋକସ୍ ରୁହ, କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିଚାଲ।
ଯୋଉଟା
ଆଶା ରହିବ, ଯେହେତୁ ଟେରିଟୋରିଆଲ ଆର୍ମିରେ ଯୋଗଦାନ କରିବେ, ଅଫିସର ର୍ୟାଙ୍କରେ ଯିବେ, କେମିତି କାର୍ଯ୍ୟ ରହିବ ଏବଂ କ'ଣ କ'ଣ ଦୃଷ୍ଟି, କେଉଁ ଦିଗ ଅଧିକ ଦୃଷ୍ଟି ଦେବେ?
ଟେରିଟୋରିଆଲ ଆର୍ମି ମେନଲି ଇଣ୍ଡିଆନ୍ ଆର୍ମିର ଗୋଟେ ସପୋର୍ଟିଂ ୟୁନିଟ୍ କହନ୍ତି, ଯୋଉଟାକୁ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ କହନ୍ତି। ତ ଇଣ୍ଡିଆନ୍ ଆର୍ମିର ଯୋଉଟାକି ଯେତେବେଳୁ ଆର୍ମିର ଯୋଉ କନଭୟ ଯାଉଛି, କନଭୟ ପ୍ରୋଟେକ୍ସନ ହଉ, ତ ଆର୍ମି ପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ ହଉ, ଜାମ୍ମୁ ଆଣ୍ଡ କାଶ୍ମୀର ୟାର ଡିପ୍ଲୟମେଣ୍ଟ ମୋଷ୍ଟଲି ନର୍ଥ ଇଷ୍ଟ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ କାଉଣ୍ଟର ଇନସର୍ଜେନ୍ସି, କାଉଣ୍ଟର ଟେରୋରିଜିମ ଏରିଆରେ ହୁଏ, ଯୋଉଟାରେ କି ଯୋଉ ଇଣ୍ଟେଲିଜେନ୍ସ ଟେରୋରିଷ୍ଟ ହାଇଡ୍ ଆଉଟ୍ ହଉ କି ଯୋଉ ଇଣ୍ଟେଲିଜେନ୍ସ କଲେକ୍ସନ ହଉ, ଯୋଉ ଆର୍ମିର ଯୋଉ କନଭୟ ମୁଭମେଣ୍ଟ କରୁଛି, ସେ କେମିତି ସେଫଲି ମୁଭମେଣ୍ଟ କରିପାରିବ, ଆଉ ବହୁତ ସାରା ଯୋଉ ଆର୍ମିର ଗୋଟେ ସପୋର୍ଟିଂ ସିଷ୍ଟମ କାନ୍ଧରେ କାନ୍ଧ ମିଶେଇକି ସେମିତି ଚାଲେ ଆଉ।
ଯେ ଆମ ଛାତ୍ର ସାଗର ଧଳ, ସେ ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଛନ୍ତି ଏଜ୍ ଆନ୍ ଅଫିସର। 14 ଜଣଙ୍କ ଲିଷ୍ଟ ଆସିଛି, ସେ 14 ଜଣଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି। ସୋ ଯୁବକ ମାନେ ଜାଣିବା ଦରକାର, ଖାଲି ଆର୍ମି, ନେଭି, ଏୟାରଫୋର୍ସ ନୁହଁ, ଇଏ ଗୋଟେ ଏଣ୍ଟ୍ରି ଅଛି ଟେରିଟୋରିଆଲ ଆର୍ମି। ଏଇ ଏଣ୍ଟ୍ରି ଯାଇକି ମଧ୍ୟ ତମେ ଅଫିସର ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ତମେ ଯଦି ଚେଷ୍ଟା କରିକିରି ଦଉଛ, କଟି ଯାଉଛ, ଏଜ୍ ଲିମିଟ କ୍ରସ୍ ହେଇଯାଉଛି, 25 ବର୍ଷ ପର୍ଯ୍ୟନ୍ତ ତମେ ଦେଇପାରିବ, ଓଟିଏ ଅଫିସର ଟ୍ରେନିଂ ଏକାଡେମୀ ଯାଇପାରିବ। ଯଦି 25 ବର୍ଷ ପାର କରି ଯାଉଛ, ତାପରେ ମଧ୍ୟ ତମେ ଟେରିଟୋରିଆଲ ଆର୍ମିରେ ଅଫିସର ହେଇପାରିବ। 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରଫେସନାଲ ମାନେ ଦେଇପାରିବେ, ଗୋଟେ ବିଜନେସମ୍ୟାନ ଅଫିସର ହେଇପାରିବ, ଗୋଟେ ଅନ୍ୟ ଗଭର୍ଣ୍ଣମେଣ୍ଟରେ ଯିଏ ସର୍ଭିସ କରୁଛନ୍ତି, ଯେମିତି ଆମର ବହୁତ GST officer, income tax officer, ତହସିଲଦାର, ଏମାନେ ମଧ୍ୟ ଦେଇଥିଲେ। ପ୍ରଫେସନାଲ ମାନେ ଗୋଟେ ଅନ୍ୟ ଲାଇନରେ ପ୍ରଫେସନାଲ ହେଇକିରି ଯଦି ଆର୍ମି ତମର ପେସନ ଅଛି, ତାହେଲେ ତମେ ଟେରିଟୋରିଆଲ ଆର୍ମିରେ ଯାଇକିରି ଆର୍ମିରେ ଅଫିସର ହେଇପାରିବ। ସୋ ଅଫିସର ର୍ୟାଙ୍କ ବର୍ତ୍ତମାନ ଜୁଲାଇ 2ରେ ତାଙ୍କର ଟ୍ରେନିଂ ଆରମ୍ଭ ହବ। ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ତାଙ୍କର ଟ୍ରେନିଂ ଆରମ୍ଭ ହବ। ଆଉ ଟ୍ରେନିଂ ତାଙ୍କେ ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ ଏଜ୍ ଲେଫ୍ଟନାଣ୍ଟ ସେ ଜଏନ୍ କରିବେ ଟେରିଟୋରିଆଲ ଆର୍ମିରେ। ଟେରିଟୋରିଆଲ ଆର୍ମି ଆପଣମାନେ ଶୁଣିଥିବେ, MS Dhoni ଯୋଉଠି ଅଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କରେ ଅଛନ୍ତି, ତାଙ୍କୁ ଅନରାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କ ଦିଆହେଇଛି। ସୋ ଏଇଟା ପ୍ରଫେସନାଲ ମାନଙ୍କ ପାଇଁ, ସେ ସ୍ପୋର୍ଟସମ୍ୟାନ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଯଦି ପେସନ ଅଛି, ତାଙ୍କ ପାଇଁ ଗୋଟେ ଅପରଚୁନିଟି ଅଫିସର ହେବା ପାଇଁ ଇଣ୍ଡିଆନ ଆର୍ମିର ଟେରିଟୋରିଆଲ ଆର୍ମି ବ୍ରାଞ୍ଚରେ। ସୋ ଆମେ ଗର୍ବିତ। ହଁ, ଅଧିକାଂଶ ଧାରଣା ଅଛି ଯେ ଇଂଲିଶ ମିଡିୟମ ପିଲା ଦରକାର ଅଫିସର ହେବା ପାଇଁ, କିନ୍ତୁ ସେଇଟା ଏଇଠୁ ବହୁତ ଅନେକ ଓଡ଼ିଆ ମିଡିୟମ ପିଲା ସେମାନେ ଅଫିସର ହେଇଛନ୍ତି। ଆଉ ସିଏ ତାର ଗୋଟେ ଜ୍ୱଳନ୍ତ ଏକ୍ସାମ୍ପଲ। ହଁ, ସେଇଟା ହିଁ ଗୋଟେ ପେସନ ଆଉ ଡିଟର୍ମିନେସନ ର କଥା। ସେ ଅନେକ ଏକ୍ସାମ ଦେଇଛନ୍ତି, ଅନେକ ଏକ୍ସାମ କ୍ଲିୟର କରିଛନ୍ତି, ଅନେକ ଏକ୍ସାମ 1-2 ମାର୍କରେ କଟିଛନ୍ତି କି, କିନ୍ତୁ ସେ ତାଙ୍କର ପେସନ ଆଉ ଡିଟର୍ମିନେସନକୁ ଛାଡି ନଥିଲେ। ସେ ସେଇ ପେସନେଟଲି ପ୍ରିପେୟାର କରିଥିଲେ ଆଉ ଫାଇନାଲି ସେ ଆଜି ଜଏନ୍ କରୁଛନ୍ତି। ସେ ଜୁଲାଇରେ ଜଏନ୍ କରିବେ ଇଣ୍ଡିଆନ ମିଲିଟାରୀ ଏକାଡେମୀ। ଆଉ ଆମେ ଆଶା କରୁଛୁ ସେ ସକ୍ସେସଫୁଲି ତାଙ୍କର ଟ୍ରେନିଂ କମ୍ପ୍ଲିଟ କରିକିରି ତାଙ୍କେ ଗୋଟେ ଭଲ ଅଫିସର ହେବେ।
ସମ୍ବର୍ଦ୍ଧନା ଦିଆଯାଇଥିଲା।
ହଁ, ଡେଫିନେଟଲି ଏଇଟା ଗୋଟେ ଆମେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଅଲ୍ ଓଡ଼ିଶାର ସମସ୍ତ ଯୁବକକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ଅଫିସର ଏଣ୍ଟ୍ରି ପାଇଁ ପ୍ରିପେୟାର କରନ୍ତୁ। ଅଧିକରୁ ଅଧିକ କେମିତି ଆମେ ଓଡ଼ିଆ ଅଫିସର୍ସ ଆମେ ଯୋଗ ଦେବା ଡିଫେନ୍ସରେ, ସେଇଟା ଆମର ଚେଷ୍ଟା ରହିବ।